ତ ହାଏ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ସାହୁ ଭାଉଜ ଆମର କ'ଣ କହୁଛନ୍ତି ଲାଇଭ୍ ଆସିକି।
ୱାନ୍ ସଟ୍ କ'ଣ? One shot.
90,000।
ଆଁ?
90,000 ୱାନ୍।
ଆରେ ବା ଭାଉଜ, କ'ଣ ତମର କ'ଣ ଡିଲ୍ ଚାଲିଛି? ଆଉ ଚାଲିବନି ବା କେମିତି? ଚାଲୁ ଚାଲୁ ଚାଲୁ। ଏବେ ରିସେଣ୍ଟଲି ଗୋଟେ ଆଇଫୋନ୍ ନିଆଯାଇଛି ନା, ସେଇଥିରେ ପଇସା ଗୁଡ଼ା ପଳେଇଛି, ତେଣୁ ସେଇଥିପାଇଁ ଟିକେ ଡିଲିଂ ଚାଲିଛି ଆଉ। ବାহ ବାହ ଭାଉଜ ବାହ! ଏପଟେ ଓଡ଼ିଶାବାସୀଙ୍କୁ କ୍ଷମା ମାଗି ଦେଉଛ, କିନ୍ତୁ ସେପଟେ ତମର ବେପାର ପାଇଁ ତମେ ଉଣା କରୁନ ଭାଉଜ। ଏଇ ଶୁଣୁନା, ଶୁଣା, ସେ କେତେ ଟଙ୍କା କହୁଛନ୍ତି?
90,999, 99,999 ଟଙ୍କାଟା ଡିସକାଉଣ୍ଟ।
ଭାଇରେ, ଯଦି ଆମେ କିଛି କହିବୁ ତାହେଲେ ବହୁତ ବଡ଼ ବିବାଦ ହେଇଯିବ। ତେଣୁ ଆମେ କିଛି କହିବୁନି, ତମେ କିଛି କୁହ କମେଣ୍ଟ ମାଧ୍ୟମରେ। ଆମେ ଓଡ଼ିଶାବାସୀ ଭାବୁଥିଲୁ ଯେ ଆଉ ଭାଉଜ ଯାହା ଯେମିତି ପ୍ରଥମେ ଭୁଲ କରିଦେଇଥିଲେ, ତେଣୁ କ୍ଷମା ମାଗିକି ସେ ସୁଧୁରି ଯିବେ। କିନ୍ତୁ ନାଇଁ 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 ନାଇଁ, ସିଏ ସୁଧୁରିବାକୁ ନାଁ ଧରୁନାହାନ୍ତି, ବରଂ ତାଙ୍କର ଡିଲ୍ ଚାଲିଛି। ଭାଉଜ, ଟୋଟାଲି ଚିନ୍ତା କରନି, ଏବେ ତମ ପାଖକୁ କଷ୍ଟମର ନିହାତି ଗଡ଼ିବେ। ଏବେ ତ ଭିଡ଼ିଓ ଭାଇରାଲ ହେଇଗଲା ନା, ଏବେ ଆଉ କିଛି ଚିନ୍ତା କରନି, ତମେ ନିହାତି ଆସ୍ତେ ଆସ୍ତେ ତମ ରୋଜଗାର ପଥରେ ଚାଲିବ।
मैं कहाँ हूँ बहन?
ଦେଖୁଛ ତ? ଯଦି କିଏ ଇଣ୍ଟରେଷ୍ଟ ଅଛି ତାହେଲେ ଭାଉଜଙ୍କର ଇନଷ୍ଟାଗ୍ରାମକୁ ଯାଅ, ସେଥିରେ ତାଙ୍କର ନମ୍ବର DM ଅଛି, ସେଇଠି ତମେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ, ବୁଝୁଛ? ମୋ ଭିଡ଼ିଓରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ଆସେ ତାହେଲେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ମତାମତ ଟିକେ ରଖିବେ, ନିହାତି ରଖିବେ। ଆଉ କାହା ଉପରେ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବା ସେଇଟା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।